ଗାଁରେ ବିଦେଶୀ ପକ୍ଷୀଙ୍କ ସମ୍ଭାର। ବର୍ତ୍ତମାନ ଶୀତ ଋତୁ, ତେଣୁ ବିଦେଶୀ ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଆସନ୍ତି। କିନ୍ତୁ ଚଳିତ ବର୍ଷ ପୁରୀ ଜିଲ୍ଲାର ପ୍ରତି ଗାଁର ବିଲମାନଙ୍କରେ ବିଦେଶାଗତ ପକ୍ଷୀମାନଙ୍କର ସମ୍ଭାର ଘଟିଛି। ହଜାର ହଜାର ପକ୍ଷୀ ପୁରୀ ସଦର ଠାରୁ ଆରମ୍ଭ କରି ବ୍ରହ୍ମଗିରିର ପ୍ରତି ଗାଁର ଚାଷ ଜମିରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସ୍ଥାନୀୟ ଜନସାଧାରଣ ପକ୍ଷୀମାନଙ୍କର ସୁରକ୍ଷା କରିବା ପରିବର୍ତ୍ତେ ଏହାକୁ ଶିକାର କରି ବଣଭୋଜି କରୁଥିବାର ଶୁଣିବାକୁ ମିଳିଛି। ଏଥିପ୍ରତି ଜନସାଧାରଣ ସଚେତନ ହେବାକୁ।